ଆଠମଲ୍ଲିକ ବଇଣ୍ଡାନେ ବିଜୟ ସଂକଳ୍ପ ସମାବେଶନେ ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ। ଆଠମଲ୍ଲିକ ବଇଣ୍ଡାନେ ବିଜୟ ସଂକଳ୍ପ ସମାବେଶନେ ଯୋଗ ଦେଇକରି ଶ୍ରୀ ପ୍ରଧାନ କହିଛନ୍ ଯେ ଗଲା 25 ବର୍ଷେ ଓଡ଼ିଶାନେ ପିଇବାର ପାଏନ୍ ନାଇନ। ମଇଲା ପାଏନ୍ ପିଇବାର ଯୋଗୁଁ ଲୋକକୁ ହଇଜା ହଉଛେ। ଜଳସେଚନର ବି ଘୋର ଅଭାବ ଦେଖାଯାଉଛେ। ରାଜ୍ୟ ସରକାରଙ୍କର ଶୀତଳ ଭଣ୍ଡାର ବନାବାରଟା ଖାଲି ପ୍ରତିଶ୍ରୁତି ନେ ରହିଯାଇଛେ। ଶିକ୍ଷା ବ୍ୟବସ୍ଥା ବି ବିପର୍ଯ୍ୟସ୍ତ ରହିଛେ। ଓଡ଼ିଶାନେ ମେଟ୍ରିକ ପରୀକ୍ଷାଥି ଫର୍ମ ଭରିଥିବାର ପ୍ରାୟ 50% ପିଲାମାନେ ପରୀକ୍ଷା ନାଇଁ ଦେଇପାରବାର। ପ୍ରାୟ 49.9% ପିଲାମାନେ ହାଇସ୍କୁଲ ବେଲୁ ଅଧାନୁ ପାଠ ଛାଡୁଛନ୍। ସ୍ୱାସ୍ଥ୍ୟ ସେବା ବି ସମାନ ଅବସ୍ଥା। ବଇଣ୍ଡା, ଠାକୁରମୁଡ଼ା ଆର୍ ଆଠମଲ୍ଲିକ ନେ ଆବଶ୍ୟକ ଅନୁସାରେ ଡାକ୍ତର ନାଇନ କି ରୋଜଗାର ବି ନାଇନ। ଗଲା 25 ବର୍ଷର ଶାସନ ନେ ହିଞ୍ଜିଲିନୁ ଲୋକ ଗୁଜରାଟ କେ ଦାଦନ ଖଟବାର କେ ଯାଉଛନ୍। କିନ୍ତୁ ରାଜ୍ୟ ସରକାରଙ୍କର ଅପାରଗତାକେ ପ୍ରଶ୍ନ କଲେ ମୁଖ୍ୟମନ୍ତ୍ରୀଙ୍କର ଲାଗି ଅପଶବ୍ଦ କହିବାର ଅଣ ଓଡ଼ିଆମାନେ ଗୁମାସ୍ତା ଅଭିଯୋଗ କରୁଛନ୍, ରାଜମିସ୍ତ୍ରୀର ଆଖ୍ୟା ଦଉଛନ୍। ରାଜମିସ୍ତ୍ରୀ ଘର ବନାସି। ଆଠମଲ୍ଲିକର ବିକାଶ ଆର୍ ଅଞ୍ଚଳର ସମ୍ପନ୍ନତା ଆର୍ ଗରିବମାନଙ୍କର ସମ୍ମାନ ବୃଦ୍ଧି ଲାଗି ମୁଇଁ ରାଜମିସ୍ତ୍ରୀ ହେବାର୍କେ ପ୍ରସ୍ତୁତ ଅଛେଁ। ଗଲା 25 ବର୍ଷର ସରକାର ନେ ପିଇବାର ପାଏନ୍, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଆର୍ ରୋଜଗାର ସମସ୍ୟା ଗୋଟେ ବଡ଼ ପ୍ରଶ୍ନ ଭାବେ ଠିଆ ହେଇଛେ। ଇ ସବୁ ମୌଳିକ ସମସ୍ୟା ଉପରେ ପ୍ରଶ୍ନ କଲେ ବିଜେଡି ନେତା ଆର୍ ଗୁମାସ୍ତା ରାଜମିସ୍ତ୍ରୀ ବୋଲି ଆକ୍ଷେପ କରୁଛନ୍। ଇ ଅବସରରେ କେନ୍ଦ୍ରମନ୍ତ୍ରୀ ଅନେକ ସମର୍ଥକମାନଙ୍କୁ ବିଜେପି ନେ ସ୍ୱାଗତ କରିଥିଲେ। ସଭା ଆଗରୁ ଶ୍ରୀ ପ୍ରଧାନ ହଣ୍ଡପା ପଞ୍ଚାୟତ ନେ ଆୟୋଜିତ ପଦଯାତ୍ରା ଆର୍ ରୋଡ ଶୋ ନେ ଜନସାଧାରଣମାନଙ୍କୁ ବିଜେପି କେ ସମର୍ଥନ କରବାର ଲାଗି ନିବେଦନ କରିଛନ୍।